ନମସ୍କାର, ଫୋକସ ପ୍ଲସ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପହଞ୍ଚିଛୁ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ଆଠମଲ୍ଲିକ ଥାନା କନ୍ଧପଡ଼ା ପଞ୍ଚାୟତ ନାରାୟଣପୁର ଗ୍ରାମରେ। ନାରାୟଣପୁର ଗ୍ରାମର ଏକ ଝିଅ ସୁଭଦ୍ରା ବେହେରା କମ୍ପଲା ପଞ୍ଚାୟତର ଡେବରାପାଲି ଗ୍ରାମର ସୁଦାମ ମହାକୁଡ଼ଙ୍କର ସାନ ପୁଅ ସଞ୍ଜିତ ମହାକୁଡ଼ଙ୍କୁ ଦୀର୍ଘ 6 ବର୍ଷ ହେବ ବୈବାହିକ ରୀତିରେ ବିବାହ କରିଥିଲେ। କିନ୍ତୁ ବିବାହର କେତେ ଦିନ ଭିତରେ ତାଙ୍କର ମନୋମାଳିନ୍ୟ ସୃଷ୍ଟି ହୋଇଥିଲା, ଯାହାଫଳରେ ସଞ୍ଜିତ ତାଙ୍କ ସ୍ତ୍ରୀକୁ ଆଣି ନାରାୟଣପୁରରେ ତାଙ୍କ ବାପାଙ୍କ ଘରେ ଛାଡ଼ି ଦେଇ ଚାଲିଗଲେ। ଚାଲିଯାଇ ସେ ଦ୍ୱିତୀୟ ବିବାହ ଖବର ଶୁଣି ସେ ଝିଅ ଡୁମାଳ ସମାଜର ଆଶ୍ରୟ ନେଇଥିଲେ, ଥାନାର ଆଶ୍ରୟ ନେଇଥିଲେ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇଥିଲେ, ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ, ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅଭିଯୋଗ କରିଛନ୍ତି, ମାନବିକ ଅଧିକାରଙ୍କୁ ମଧ୍ୟ ଅଭିଯୋଗ କରିଛନ୍ତି। କିନ୍ତୁ ଦୀର୍ଘ ଦିନ ହେବ ସୁଭଦ୍ରା ବେହେରାକୁ ଏ ପର୍ଯ୍ୟନ୍ତ କୌଣସି ପ୍ରକାରେ ସୁଫଳ ନ୍ୟାୟ ନ ମିଳିବାରୁ ବାଧ୍ୟ ହୋଇ ଗଣମାଧ୍ୟମର ଶରଣାପନ୍ନ ହୋଇଛନ୍ତି। ଆସନ୍ତୁ, ସୁଭଦ୍ରା ବେହେରାଙ୍କ ମୁହଁରୁ ଶୁଣିବା ସେ କ'ଣ କହୁଛନ୍ତି।
ମୋ ସ୍ୱାମୀ ମୋତେ ବାଡ଼ିଆ ପିଟା କରୁଛନ୍ତି, 3 ଲକ୍ଷ ଆଣିବା ପାଇଁ ମଧ୍ୟ ଦାବି କରୁଛନ୍ତି। ମୋ ଘର ପରିବାର, ତାଙ୍କ ଘର ପରିବାର ସମସ୍ତେ ସୁଦାମ ମହାକୁଡ଼, ସଂଯୁକ୍ତା ମହାକୁଡ଼, କଲ୍ୟାଣୀ ମହାକୁଡ଼, ଧୀରା ମହାକୁଡ଼, ସତ୍ୟବାଦୀ ମହାକୁଡ଼, କଲ୍ୟାଣୀ ମହାକୁଡ଼, ନିରଞ୍ଜନ ମହାକୁଡ଼, ଏମାନେ ସମସ୍ତେ ମୋତେ ବାଡ଼ିଆ ପିଟା କରି 3 ଲକ୍ଷ ଟଙ୍କା ଆଣିବା ପାଇଁ ବାଧ୍ୟ କରୁଛନ୍ତି। ତ ମୋ ବାପା ଗରିବ ଲୋକ, ମୋତେ ବହୁତ ଜିନିଷପତ୍ର, 8-10 ଲକ୍ଷର ଜିନିଷପତ୍ର ଦେଇ ମଧ୍ୟ ସେମାନେ ଆହୁରି ଟଙ୍କା ଆଣିବାକୁ ଦାବି କରୁଛନ୍ତି। ମୋ ବାପା ଗରିବ ଲୋକ ଆଜ୍ଞା, କେଉଁଠୁ ପଇସା ପାଇବେ, ଏତେ ପଇସା ମୋତେ ଦେବେ? ମୋ ବାପା ତଥାପି ଡାଲି, ଚାଉଳ, ପନିପରିବା ଇତ୍ୟାଦି ଆମ ପାଖକୁ ପଠାଇ ଦେଉଥିଲେ। ତ ମୋ ବାପା ପଇସା ନ ଦେବାରୁ ମୋତେ ଏବେ ଛାଡ଼ି ମୋ ବାପ ଘରେ ଆଣି ଛାଡ଼ି ଦେଇ ଯାଇଛନ୍ତି। ମୋ ସ୍ୱାମୀ ମୋତେ ମୋ ବାପ ଘରେ ଛାଡ଼ି ଦେଇ ସେ ଦ୍ୱିତୀୟ ବାହାଘର କରିଛନ୍ତି।
ଦ୍ୱିତୀୟ ବିବାହ କୋଉ ଜାଗାରେ କରିଛ ଦ୍ୱିତୀୟ ବିବାହ?
ବୌଦ୍ଧ ଜିଲ୍ଲାର ବଢ଼ି ଗାଁରେ।
ବଢ଼ିଗାଁ ଗ୍ରାମ।
ବଢ଼ିଗାଁ ଗ୍ରାମରେ। ତାଙ୍କ ବାପାଙ୍କ ନାଁ ହେଲା କୁନା ମହାଖୁଡ଼, ତାଙ୍କ ମାଆଙ୍କ ନାଁ ହେଲା ଝରଣା ମହାଖୁଡ଼, ତାଙ୍କ ଝିଅର ନାଁ ହେଲା ତୁଳସୀ ମହାଖୁଡ଼। ବାହାଘର ହେଲା ପରେ ମୁଁ ଡୁମ୍ବାଳ ପରିଷଦ, କନ୍ଧପଡ଼ା ଗ୍ରାମର ଡୁମ୍ବାଳ ପରିଷଦରେ ଆଶ୍ରୟ ନେଲି, ଥାନା ଆଠମଲ୍ଲିକ ଥାନାର ଆଶ୍ରୟ ନେଲି, SP office ଅନୁଗୁଳର ଆଶ୍ରୟ ନେଲି, ମହିଳା କମିଶନର ଆଶ୍ରୟ ନେଲି, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଚିଠି ବି ପଠେଇଲି। 21 ତାରିଖ ମୁଁ ମହିଳା କମିଶନ ଯାଇଥିଲି, ଚିଠି ଆସିଥିଲା, କିନ୍ତୁ ସେମାନେ ଏସବୁ ତଦନ୍ତ ନ କରି ମୋତେ କହୁଛନ୍ତି ଆପଣଙ୍କ ଜିନିଷପତ୍ର ନେଇଯାଆନ୍ତୁ, ସିଏ ତ ବାହାଘର ହେଇନାହିଁ ବୋଲି କହୁଛି, ଆମେ କ'ଣ କରିବୁ, ଆପଣଙ୍କ ଜିନିଷପତ୍ର ନେଇଯାଆନ୍ତୁ ବୋଲି ମୋତେ ବାଧ୍ୟ କରୁଛନ୍ତି।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଯଦି ମୋ ସ୍ୱାମୀ ଦ୍ୱିତୀୟ ବାହାଘର ହେଇନାହାନ୍ତି, ତ ସେ ମନା କରୁଛନ୍ତି ମୁଁ ବାହା ହେଇନି ବୋଲି, କିନ୍ତୁ ମୁଁ ଖବର ପାଇଛି ସେ ମ୍ୟାରେଜ୍ କରିଛନ୍ତି। ତ ଯଦି ସେ ବାହା ହେଇନାହାନ୍ତି, ତ ମୋତେ ନେବା ପାଇଁ କ'ଣ ପାଇଁ ଚାହୁଁନାହାନ୍ତି? ମୁଁ ଯେହେତୁ ଫାଷ୍ଟ ୱାଇଫ୍, ମୁଁ ତାଙ୍କ ପାଖରେ ରହିବା ପାଇଁ ଚାହୁଁଛି। ମୋତେ ନ୍ୟାୟ ଦରକାର, ମୋତେ ନ୍ୟାୟ ଦିଆଯାଉ।
ମୋର ଝିଅ ସୁଭଦ୍ରା ବେହେରାକୁ ବିବାହଘର ଦେଇଥିଲି ଦେଉରାପାଲିରେ, ସୁଦାମ ମହାକୁଡ଼ଙ୍କ ସାନ ପୁତ୍ର। ସେ ଆଣିକି ଘରେ ଛାଡ଼ି ଦେଇ ଯାଇଛନ୍ତି। ତାଙ୍କୁ ଯେତେ ଯାହା କଲେ କୌଣସି ମତେ ନେଲେ ନାହିଁ। ସମାଜରେ ଜଣାଇଲେ, ଥାନାରେ ଜଣାଇଲେ, କେହି ଶୁଣୁନାହିଁ। ଖାଲି ଜିନିଷପତ୍ର ନେଇଯା ବୋଲି ଅଭିଯୋଗ କରୁଛନ୍ତି। ହଁ, ଝିଅ ଅଭିଯୋଗ କରୁଛନ୍ତି ଦ୍ୱିତୀୟ ବାହାଘର କରିଛ ବୋଲିକି। ସେ କହୁଛନ୍, ମନା କରୁଛନ୍ତି ଯେ ମୁଁ ବାହାଘର ହୋଇନାହିଁ ବୋଲିକି କହୁଛନ୍ତି। ସରକାରଙ୍କ ତରଫରୁ ମୁଁ ନ୍ୟାୟ ଚାହୁଁଛି।
ସୁଭଦ୍ରା ବେହେରାଙ୍କ ଅଭିଯୋଗ କ୍ରମେ ତାର ନ୍ୟାୟ ପାଇବା ପାଇଁ 14/11/2024 ଡୁମାଳ ସମାଜ, 18/1/2025 ଆଠମଲ୍ଲିକ ଥାନା, 24/1/2025 ମହିଳା କମିଶନର ଓ 24/1/2025 ମାନବିକ ଅଧିକାର କମିଶନର ଓଡ଼ିଶା ଆଉ 3/2/2025 ତାରିଖରେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ ପତ୍ର ଦେଇଛନ୍ତି। ହେଲେ ଏପର୍ଯ୍ୟନ୍ତ ଡବଲ ଇଞ୍ଜିନ୍ ସରକାରଙ୍କର ପ୍ରଶାସନିକ ବିଭାଗ କୌଣସି ପଦକ୍ଷେପ ନେଇନଥିବାରୁ ଝିଅ ଆଜି ଗଣମାଧ୍ୟମ ଦ୍ୱାରସ୍ଥ ହେଇଛି। ଦେଖାଯାଉ, ଖବର ପ୍ରସାରଣ ପରେ ପ୍ରଶାସନିକ ବିଭାଗ ପୀଡ଼ିତା ଝିଅକୁ କିପରି ନ୍ୟାୟ ମିଳୁଛି, ଦେଖିବାକୁ ବାକି ରହିଲା। ଆଠମଲ୍ଲିକ ବ୍ଲକରୁ କମ୍ପଲା ପଞ୍ଚାୟତ, କନ୍ଧପଡ଼ା ପଞ୍ଚାୟତ ନାରାୟଣପୁର ଗ୍ରାମରୁ କରୁଣାକର ନାୟକଙ୍କ ରିପୋର୍ଟ, ଫୋକସ ପ୍ଲସ।